ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି କିଛି ବ୍ଲଗ୍ ନାହିଁ କି ରେସିପି ନାହିଁ, ଆଜି କିଛି ନୂଆ ଜିନିଷ। ଆଜି ଆମେ ଘରେ ବସିକି କେମିତି ଖିସମିସ୍ ବନାଯାଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ତ ବଜାରରେ ଅଙ୍ଗୁର ବହୁତ ଶସ୍ତାରେ ମିଳୁଛି, 60 ଟଙ୍କା କେଜି। ତେଣୁ ଖିସମିସ୍ ଆମେ କେମିତି ବନେଇକି ତାକୁ ଷ୍ଟୋର୍ କରିକି ରଖିବା ବର୍ଷ ସାରା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଖିସମିସ୍ ତ ବହୁତ ଜରୁରୀ ଜିନିଷ। ଆମେ କ୍ଷୀରି ବାକି ବିରିୟାନୀ ଫିରିୟାନୀ ସବୁ ଜିନିଷରେ ଆମେ ୟୁଜ୍ କରିପାରିବା, ବାକି ଅଲଗା କିଛି ବି ଏମିତି ବି ଡ୍ରାଏ ଫ୍ରୁଟ୍ ଭାବରେ ଖାଇପାରିବା। ତେଣୁ ଆଜି କେମିତି ଘରେ ବସିକି କେତେ ସୁନ୍ଦର ଆଉ କିଛି ବି ବେଶୀ ମାନେ କାମ ନାହିଁ, କମ୍ ଟାଇମ୍ରେ କେମିତି, ଖାଲି ଟିକେ ଶୁଖାଇବା ପାଇଁ ଟାଇମ୍ ଲାଗିବ, ବାକି ବହୁତ ସହଜରେ କେମିତି ବନାଉଛେ ଚାଲନ୍ତୁ ଦେଖିବା। ଏଠି ମୁଁ ଅଙ୍ଗୁର ନେଇଛି, ତାକୁ ଏବେ ଭଲ ଭାବରେ ଧୋଇ ନେବି। ଧୋଇକି ଏଇଟା ଛାଣିଆ ନେଇଛି, ତା ପାଣି ଝରିଗଲେ ତାକୁ ଥରେ କ'ଣ କରୁଛି ଆଗକୁ ଦେଖେଇବି। ସିପି ସବୁ ପକେଇଲୁ ପାଣିରେ, ଅଙ୍ଗୁର ଛିଣ୍ଡେଇକି, ହଁ ପକା ପାଣିରେ ସବୁ। ସେଠୁ ଧୋଇବା ସବୁ ଭଲ ଭାବରେ।
ମୁଁ ସବୁ ଛିଣ୍ଡେଇ ଦେବି।
ହଁ, ଏଇଠି ମୁଁ ଦଉଛି, ସବୁ ଛିଣ୍ଡେଇକି ପକା, ଭଲସେ ସବୁ ଧୋଇବା। ଏବେ ଅଙ୍ଗୁରକୁ ସବୁ ମୁଁ ଛଡ଼େଇ ନେଇଛି, ୟାକୁ ଭଲ ଭାବରେ ଧୋଇକି ରଖିବା। ରଖ, ଏଇଠି ରଖ।
ଏଇଠି।
ଏବେ ତ ପୁରା ପାଣି ଝଡ଼ିଗଲାଣି। ଆକୁ ମୁଁ ଏଠି କପଡ଼ା ନେଇଛି, କପଡ଼ା ଗୋଟେ ଡେକ୍ଚିଟାରେ କପଡ଼ା ବାନ୍ଧି ଦେଇଛି, କଟନ୍ କପଡ଼ା। ଏଠି ବାଫ ଆସିଲେ ସିଝେଇବି ୟାକୁ। ପାଣିରେ ବି ସିଝେଇଲେ ହେବ, କିନ୍ତୁ ବେଶୀ ପାଣି ରହିବ, ଶୁଖିଲା ବେଳକୁ ଟିକେ ଅସୁବିଧା ହେଇପାରେ। ତେଣୁ ବାଫରେ ସିଝେଇ ନେବା। ହଉ, ଟିକେ ସମୟ 10 ମିନିଟ୍ ଖଣ୍ଡେ ବାଫ ହେଇଯାଉ, ତାପରେ ସିଝେଇବି। ଏବେ ତ ଆମର ହେଇଯାଇଛି। ସିଝେଇ ନେବା, ଦୁଇଥର ହେବ। ଫାଷ୍ଟ ଏତିକି ଦେଇଥର କେମିତି ହେଉଛି ଦେଖନ୍ତୁ। ଘୋଡ଼େଇ ଦେବା। ଏବେ ତ ପୁରା ଆମର ସିଝିଗଲାଣି ଅଙ୍ଗୁର, ଦେଖିବେ। ଆକୁ ଶୁଖେଇଦେବା। ଅଛି, ତାକୁ ସିଝେଇ ନେବା। ଏବେ ୟାକୁ ଖରାରେ ଶୁଖେଇଦେବି ଗୋଟେ କଟନ୍ କପଡ଼ା ଉପରେ। ଏଠି ଗୋଟେ କଟନ୍ କପଡ଼ା ହ୍ୱାଇଟ୍ରେ ନେଇଛି, ୟା ଉପରେ ଏଇନେ ଖରା ହେଉଛି, ଶୁଖେଇବି। ଗୋଟି ଗୋଟି ଶୁଖେଇବା, ଏକାଠିକି ଶୁଖେଇବାନି। ଗୋଟି ଗୋଟି ଶୁଖେଇଲେ ପବନ ଭଲସେ ବାଜିବ। ସାର୍ ଯେମିତି ପଢ଼ଉଛନ୍ତି ବୁଝିପା। ଏମିତି ପୁରା ଶୁଖିକି ହେଇଯାଇଛି। ଦୁଇଟା ଖରା, ବେଶୀ ଖରା ନେଇନି, 2 ଦିନ ଖରାରେ ଏମିତି କେତେ ସୁନ୍ଦର ଭାବରେ ଶୁଖିଯାଇଛି। ଆକୁ ଆମେ ଫ୍ରିଜରେ ରଖିବା, ଡବାରେ ରଖିକି ଫ୍ରିଜରେ ରଖିଲେ ଆମେ ବହୁତ ଦିନ ତକ ଯିବ। କିସମିସ୍ ତ ମୋର ପୁରାପୁରି ରେଡ଼ି ହେଇଯାଇଛି, ଦୁଇଟା ଖରାରେ ହେଇଗଲା। ଆପଣମାନେ ବି ଘରେ ବନାନ୍ତୁ ବହୁତ ସହଜରେ, କମ୍ ସମୟରେ। ଏବେ ତ ଅଙ୍ଗୁର ବହୁତ ଶସ୍ତା ବି ମିଳୁଛି, ଆଣିକି ଘରେ ନିଶ୍ଚୟ ବନାନ୍ତୁ। ଦେଖନ୍ତୁ ଅତି ସହଜରେ କେମିତି ଘରେ ଖିସମିସ୍ ବନାଯାଉଛି। ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିନେବେ। ପୁଣି ଆସିବେ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ବ୍ଲଗ୍ ସହିତ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।